ଓଡ଼ିଶାର ଆଦିବାସୀ ଓ ଦଳିତ ଆନ୍ଦୋଳନକାରୀଙ୍କ ବ୍ୟକ୍ତି ମର୍ଯ୍ୟଦା ସୁରକ୍ଷା ପାଇଁ ଆଦେଶ ଦେଇଥିବାରୁ ଉଚ୍ଚତମ ନ୍ୟାୟାଳୟଙ୍କୁ କଂଗ୍ରେସର କୃତଜ୍ଞତା। ଭୁବନେଶ୍ୱର, ତା 5/5/2026 ରିଖ। ଓଡ଼ିଶାରେ ଅନୁସୂଚିତ ଜାତି ଜନଜାତି ଲୋକେ ନ୍ୟାୟ ପାଇବା କ୍ରମାଗତ ଭାବେ ବଞ୍ଚିତ ହେଉଛନ୍ତି ଏବଂ ନ୍ୟାୟାଳୟଗୁଡ଼ିକ ରାଜ୍ୟରେ ବସବାସ କରୁଥିବା ଏହି ବର୍ଗ ଲୋକମାନଙ୍କର ମାନବିକ ଅଧିକାରକୁ ସୁରକ୍ଷା ଦେବାରେ ବିଫଳ ହେଉଛି। ତାହାର ପ୍ରମାଣ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଏକ ନିର୍ଦ୍ଦେଶନାମାରେ ସ୍ପଷ୍ଟ ହୋଇଛି। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଓ ଦଳିତ ଲୋକେ ସେଠାକାର ଖଣିଜ ସମ୍ପଦ, ପାହାଡ଼, ଜଙ୍ଗଲ ଏବଂ ଆଦିବାସୀ ଗ୍ରାମର ଭୂସମ୍ପଦକୁ ବିନା ଗ୍ରାମସଭାରେ ବେଆଇନ ଭାବେ ବେଦାନ୍ତ କମ୍ପାନୀ ଓ ଅନ୍ୟ ଶିଳ୍ପପତିମାନଙ୍କୁ ରାଜ୍ୟ ସରକାର ହସ୍ତାନ୍ତର ଓ ଲିଜ୍ ଦେବା ପ୍ରତିବାଦରେ ଗତ 2023 ମସିହାରୁ ଆନ୍ଦୋଳନ କରୁଛନ୍ତି। ସେଥିପାଇଁ ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ କମ୍ପାନୀର ହାତବାରିସି ହୋଇ ନିରାଶ ଆଦିବାସୀ ଆନ୍ଦୋଳନକାରୀମାନଙ୍କ ବିରୋଧରେ ପୋଲିସ କେସ୍ ରୁଜୁ କରିଛନ୍ତି। ଫଳରେ ସମ୍ପୃକ୍ତ ଆଦିବାସୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ରାୟଗଡ଼ା ଅଦାଲତରେ ବେଲ୍ ଆବେଦନ କରିବାକୁ ସମ୍ପୃକ୍ତ ଜିଲ୍ଲା ଅଦାଲତ ଆଦିବାସୀ ଆନ୍ଦୋଳନକାରୀମାନଙ୍କର ବେଲ୍ ଖାରଜ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ସେମାନେ ବେଲ୍ ଆବେଦନ କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଉକ୍ତ ଆବେଦନକୁ ବିଚାର କରି ବେଲ୍ ପ୍ରଦାନ କରିଥିଲେ ମଧ୍ୟ କଠୋର ସର୍ତ୍ତମାନ ରହିବା ସହ ଆବେଦନକାରୀ ଆସାମୀମାନଙ୍କୁ ସ୍ଥାନୀୟ ଥାନାରେ 2 ମାସ ଯାଏଁ ସଫେଇ କାର୍ଯ୍ୟ କରିବା ପାଇଁ ଗତବର୍ଷ ମେ ମାସ 9 ତାରିଖ ଅନୁସୂଚିତ ଜାତି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସର ଅନୁସୂଚିତ ଜନଜାତି ବିଭାଗର ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ଯଶୋବନ୍ତ ସିଂ ଲାଗୁରୀ, ବରିଷ୍ଠ କଂଗ୍ରେସ ନେତା ତଥା ଅଧିବକ୍ତା ହଳଧର ସେଠୀ ଓ ପିସିସି ସମ୍ପାଦକ ଅନିମା ମିଞ୍ଜ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଭୁବନେଶ୍ୱରରୁ ଭମର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସମଗ୍ର ରାଜ୍ୟରେ ବିସ୍ଥାପିତ ଏବଂ ପ୍ରଭାବିତ ଲୋକମାନଙ୍କ ପାଇଁ ଯେଉଁ ଆନ୍ଦୋଳନ ହେବାର କଥା, ତାକୁ ଆମେ ଜେଏସ୍ଡବ୍ଲ୍ୟୁ ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ନେଇ ସେ ଆନ୍ଦୋଳନଟି ଆମେ ଆରମ୍ଭ କରୁ। ରାଜ୍ୟରେ ଯେତେ ଖଣିଜ ସମ୍ପଦ ଉତ୍ତୋଳନ ହେଇଛି, ଯେତେ ଖଣି ଉତ୍ତୋଳନ ହେଇଛି ଏବଂ ଯେତେ କଳକାରଖାନା ହେଇଛି, ସେ ସରକାରୀ ହଉ କି ବେସରକାରୀ, ପ୍ରାଇଭେଟ କମ୍ପାନୀ ହଉ କି ସରକାରୀ କମ୍ପାନୀ ହଉ, ବିସ୍ଥାପିତମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ପୁରୁଣା ହଉ କି ନୂଆ ହଉ, ବିସ୍ଥାପିତଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଲିସି ନାହିଁ। ଆଉ ଯେତେ ଖଣିଜ ଉତ୍ତୋଳନ ହେଇଛି, ଖଣିଜ ସମ୍ପଦ ଉତ୍ତୋଳନ ହେଇଛି ଏବଂ ଯେତେ କାରଖାନା ଏବେ ବି, ଯେତେ ମାଇନ୍ସ ଏବେ ବି ଓପନ୍ ହେବାକୁ ଯାଉଛି, ସେଥିରେ ସରକାରର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। ହଜାର ହଜାର, ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର ନେବେ, କିନ୍ତୁ ବିସ୍ଥାପିତ ପ୍ରଭାବିତ ଲୋକଙ୍କ ପାଇଁ 1% ଟଙ୍କା ବି ନାହିଁ।